ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର। ଆଜିକାଲି ଯେଉଁଆଡ଼େ ବି ଗଲେ ଆଜିକାଲି ଖ୍ରୀଷ୍ଟିଆନ ଲୋକମାନେ ବହୁତ ବେଡ଼୍ ୱାର୍ଡ଼ରେ କଥା ହେଉଛନ୍ତି। କଥା ହେବା ଆଗରୁ ବେଡ଼୍ ୱାର୍ଡ଼ ଗୋଟେ ନ କହିଲେ ଆଉ ତାଙ୍କର ପାଟିରୁ କଥା ବାହାରୁ ନାହିଁ। ମୁଁ ବହୁତ କିଛି ଆଜିକାଲି ଶୁଣୁଛି, ବହୁତ ଗ୍ରାମରେ, ବହୁତ ସାହି ପଡ଼ିଶାରେ ଯାଇ ଯାଇ। ସେମିତି ଏଇଟା ମାନେ ଛାଡ଼, ସେମିତି ଯଦି ହେବ ମାନେ ସେଇଟା ଭଲ ନାହିଁ। ଲାଙ୍ଗୁଏଜରେ ଶୈତାନକୁ ଆପଣମାନେ ଖୁସି କରାଉଛନ୍ତି। ପ୍ରଭୁ ଖୁସି ହେଉଛନ୍ତି କି ନାହିଁ? ଯେଉଁଠି ହଉ ଗଲେ କଥା ଆଗରେ ହେବା ଆଗରୁ ବେଡ଼୍ ୱାର୍ଡ଼ ଗୋଟେ ନହେଲେ ଆଜିକାଲି ଖ୍ରୀଷ୍ଟିଆନ ମୋର ପ୍ରିୟ ଭାଇ ଭଉଣୀମାନେ କଥା ହେଉନାହାନ୍ତି ନାହିଁ। ସେ ବେଡ଼୍ ୱାର୍ଡ଼ ଲାଙ୍ଗୁଏଜ କଥା ହେଲେ ଆପଣମାନଙ୍କୁ କ'ଣ ମିଳୁଛି? କିଛି ନାହିଁ। ଆମେନ୍। ଆଉ ଗୋଟେ ବିଷୟ, ମୁଇଁ ଆଜି ନାଇଁ ମଝିରେ ଗୋଟେ ଗାଁରେ ଯାଇଥିଲି, ଆମର ଖ୍ରୀଷ୍ଟିଆନ ଲୋକ ଘରେ ଏକା। ସେମାନେ ବସବା ଲାଗି ଚେୟାର ଦେଲେ। ଚେୟାର ଦେଲେ ନାଇକି ଚା ପିଇବ କି ଚା ବନାଇ ଦେବୁ ବୋଲି ପଚାରୁଛନ୍ତି। ଚା ବନାଇ ଦେଲେ ତ ପିଇ ହେବ ଏକା। ସେଟା ନାଇକି ଉପର ମନକୁ ଖାଲି ନାଇକି ବନାଇ ଦେବ କି, ପିଇବ କି, ଦେବ କି, ଖାଲି ଭିତର ମନକୁ ମାତ୍ର ନାଇଁ କହିଲେ ହେତା। ସେମିତି କାହିଁକି ତାଙ୍କର ଭାବନା ମାନେ? ସେମିତିଟା ମାନେ ଛାଡ଼। ସେମିତିଟା ମାନେ ଯଦି ଆପଣମାନେ ଯଦି କରୁଛନ୍ତି ହେଲେ ଦୟାକରି ସେମିତିଟା ମାନେ ଛାଡ଼। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆମେନ୍। Praise the Lord, all of you.